ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା କିନି ଯେନ୍ କାମଘର ଯାଇଥିଲୁ ସେ ଦିନର ଭିଡ଼ିଓଟା ଏ। ଆଉ ସୋମବାର ଦିନ ଯେନ୍ କାମଘର ଯାଇଥିଲୁ, ତ ଏଇଟା ଆସିଲା ବେଲେ କିନି ଇନ ବାଟା ପଡ଼୍ସି ହର ଗୌରୀ ମନ୍ଦିର। ତ ଏଇଟା ଅଛି ଲୁଚକି ବନ ଆଉ ଦୁଇଟା ଗାଁର ପାଖେ, ଯେନ୍ଟାକି ଇନ ଶିବ ମନ୍ଦିର ଯେ ତିନି ଗାଁର ମନ୍ଦିର ଇଟା ହିଁ ଏକା ଏ। ଆଉ ମନ୍ଦିର ସାଙ୍ଗେ ପାର୍କ ବହୁତ ବଢ଼ିଆ ଅଛି। ତ ଇଥର କିନି ଟିକେ ଏତେ ସଫା ସୁତର ନାଇଁ କରି, ଆଉ ଥରେ ଆଗରୁ ଯାଇଥିଲୁ ସେ ନାନୀ ଘରକେ ବେଲେ ସେ ଟାଇମ୍କେ ବହୁତ ବଢ଼ିଆ ସଫା ସୁତର ବହୁତ ବଢ଼ିଆ ଲାଗୁଥିଲା। ବାକି ଏଇଥର କିନି ଗଛ ଖୁଟର ଏତେ ଧ୍ୟାନ ନାଇଁ ଦେବାର୍ ବାଗିର୍ ଲାଗୁଛେ। ଆଉ ଯେନ୍ତା ବି ହଉ କିନି ଇ ଜାଗା ଗୋଟେ ବହୁତ ବଢ଼ିଆ ଫ୍ରି ଲାଗ୍ସି ଆର୍ ପୁରା ଶାନ୍ତି ଲାଗ୍ସି, ତ ଭଲ୍ ଲାଗ୍ସି। ତ ଏନ ଟିକେ ଫେର୍ ଗଲୁ ଆରୁ ବୁଲିକରି ପଲେଇ ଆସ୍ଲୁ। ଆଉ ମୋର୍ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ, ଦେଖି ସାରବେନ ବି ଅଲରେଡ଼ି, ଆଉ ମୁଇଁ ଭିଡ଼ିଓ ସେୟାର କରିଛେ। ତ ଏଇଟା ତାପରେ ସବେ ଗଲୁ, ଆଉ କେତେ କେତେ ଜାଗା ସେ ଟାଇମ୍କେ ଅଧା ହେଇଥିଲା, କେତେ କେତେ ପୁରା ହେଇଥିଲା। ତ ଇ ସବୁ ତାପରେ ଗଲୁ, ଏଇନା ଟିକେ ଦେଖି ଦୁଖା କରି ଫଟୋ ଫୁଟା ଟିକେ ହେଲୁ ଆଉ ଫେର୍ ପଲେଇ ଆସ୍ଲୁ। ତ ହେତେ ଦିନ କିନି ମୁଇଁ ଭିଡ଼ିଓଟା ନାଇଁ ଦେଇପାରୁଥାଇ। ଆଉ ଗଲା ସୋମବାର ଦିନ ଆମର୍ ଧାନ ମଡ଼ା ହେଲା, କାହିଁଲେ ବର୍ଷା ପାଗ ବି 2-4 ଦିନ ଗଲା, ଧାନର ଲାଗି ବହୁତ ଟେନସନ୍ ଥିଲା। ତ ଧାନ ଦୁନି ମଡ଼ାମଡ଼ି ସରିଗଲା। ଏଇଟା ତାପରେ ହଉଛେ ବୁଧବାର, ମାନେ କାଲି ଥିଲା ବୁଧବାର ଆଉ ଆଜି ହଉଛେ ଗୁରୁବାର, ଡିସେମ୍ବର 5 ତାରିଖ ଆଜି ହଉଛେ। ତ ଏଇଟା ବଜାରରୁ ଆଣିଥିଲେ, କନ୍ଦାଜୁରି ବଜାର ଯାଇଥିଲେ, ଭେଣ୍ଡି ବାଇଗଣ, ବାଇଗଣ ତ ନାଇଁ ଆନି, ଭେଣ୍ଡି, ପାତଲଘଣ୍ଟା, କୋବି ଇଏ ସିଏ ଆନିଥିଲେ। ତ ଏଇଟା ମୁଇଁ ଏତେ ବାହାର କରିଦେବେଲେ ରଖି ରୁଖା ଦେଲି। ଆମର୍ ଫ୍ରିଜ୍ଟା ବି ଇ ଟାଇମ୍କେ ହେଇଗଲାନ ଖରାପ, ଆଉ ଏଇଟା ବାହାରେ ରଖିଦେଲି। ତାପରେ ଏଇଟା ହଉଛେ ଯେନ୍ଟାକି ଆଜି ଭଏସ୍ ଓଭର୍ ଦଉଛେଁ ଗୁରୁବାର। ତ ମୁଇଁ 2-3 ଦିନର କରିକିରି ଭିଡ଼ିଓଟା ଦେଇଛେଁ, ସେୟାର କରିଛେଁ। ତ ଏଇଟା ଗୁରୁବାର ଦିନ ଆଉ ବାବୁର ଲାଗି କିନି ଇହାନେ ଭିଡ଼ିଓଟା ବିଲକୁଲ ଭଲସେ ଦେଇ ନାଇଁ ହେବାର୍, ବେଲେ ବହୁତ ମାନେ ଯେତେ ତ ତାହାକେ ଧ୍ୟାନରେ ରଖୁଛୁ ରଖୁଛୁ, ତାପରେ ତାହାରୁ ଅଧିକା ଧ୍ୟାନରେ ରଖୁଛୁ। ଇହାନି କାଁ ହେଲା ଯେ ନା କେତେଟା ଅଭ୍ୟାସ ହେଇଯାଇଛି ତାର ଗୋଟେ ବସିକିରି ମୁଡ୍ ହଲାବାଟା ଏନ୍ତା କରବା। ସେ ମୁଡ୍ ହଲେଇ ବସିଲେ କାହାରି ସାଙ୍ଗେ କଥାବାର୍ତ୍ତା କିଏ କହିଲେ ବି ନାଇଁ ସୁର୍ ପାଏ। ତ ସେଥିର ଲାଗି ସେଟାକେ ବନ୍ଦ କରବାର୍ ଲାଗି ଆମେ ତାହାକେ 24 ଘଣ୍ଟା ପୁରା ତାହାକେ ଧ୍ୟାନରେ ରଖୁଛୁ, ସେ ଜିନିଷଟା ପାସରିବା ବୋଲିକରି। ତ ହେଥିର ଲାଗି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରୁଥାଇ। ତ ଇଟା ତାପରେ ଦେଖୁନ୍, ଗାଧି ବୁଡ଼ି କରି ପଲେଇ ଆସିନ, ବହୁତ ଟାଇମ୍ ହେଇଗଲା। 4 ବଜେନୁ ଉଠିଲେ ବି କିନି କାମ କରବାର୍ ନାଇଁ ସରେ, ବନ୍ଧା ଚତରା ଏନ୍ତା କରି କରି ତ ବହୁତ ଟାଇମ୍ ହେଇଗଲା। ଉଞ୍ଜା ଦିନ କିନି ଅଲଗା ଥର ଏତେ ବହୁତ ଜଲ୍ଦି ପୂଜା ବି ସରିଯାଇଥିସିନ ଏତେ ଟାଇମ୍କେ। ତ ମୁଇଁ ଏଇଟା ଗାଧିକିରି ପଲେଇ ଆସିଲି, କପଡ଼ା ଲତା ଏଇଟା ଶୁଖେଇ ଦଉଛେଁ, ତାପରେ ଯିମା ତଲକେ। ତ ଏନ୍ତା ଥିଲା। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ସିଓର କମେଣ୍ଟ ଗୋଟେ କରିବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ, ଲାଇକ୍ କରବାଟା ନି ଭୁଲବେ। ତ ଦେଖୁନ୍, ମୁଇଁ କପଡ଼ା ଲତା ଶୁଖେଇ ଦେସି, ଯେନ୍ତା କହିଲେ ତଲକେ ଫେର୍ ଗଲେ ମୁଇଁ ପୂଜା ପାଠ କର୍ମା। ପୂଜା ପାଠ ନି ଦେଖେଇନ, ସବୁବେଲେ ସବୁଥର ତ ଦେଖାଉଛେଁ, କେତେ ଦେଖାମି ବୋଇଲି। ଆର୍ ମୋର୍ ପୂଜା ଘରଟା ବିଲକୁଲ ଛୋଟେ, ମୁଇଁ ପୂଜା କରି କରି ଭିଡ଼ିଓ କରଲେ ନାଇଁ ହୁଏ, ତ ସେଥିର ଲାଗି ବି ମୁଇଁ ପୂଜା କଲା ଟାଇମ୍କେ ନାଇଁ ଦେଖି ସେୟାର କରିପାରେ ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ଯିମା ଆଉ ପୂଜା କରି କରି ତାପରେ ରନ୍ଧା ବଢ଼ାଟା ସାର୍ମା। ଏଇଟା ଶୁଖା କପଡ଼ା ଥିଲା, ଫେର୍ ନେଇଯାଏସିଁ ଘରକେ ବୋଇଲି। ଆଉ ଏଥର ହେଲେ ବହୁତ ଭିଡ଼ ଭାଡ଼। ତାପରେ ରନ୍ଧାବଢ଼ା ସରିଗଲାନ, ଝରଣାକେ ଟିଫିନରେ ପଠେଇଦେଲିନ, ସେ ନି ନେଇଯାଇ ଲେଟ୍ ହେଲା। ଅରୁଆ ଭାତ, ଖିରି, ଖଟା, ଦାଏଲ୍ ତରକାରୀ କରିଦେଇଛେଁ, ଆଉ କିଛି ନାଇଁ କରିନ। ଆଉ ତାପରେ ଏଇଟା ଆଜ୍ଞା ନେଇଦେଲେ। ତାପରେ ମୁଇଁ ଇହାନି ଖାଇ ପିଇ କରି ସବୁ କାମ ସାରିକରି ଖେତ୍ ଆଡ଼େ ଟିକେ ବୁଲିଗଲି। ଦେଖୁନ୍, ଆମର୍ ଧାନ୍ ପଡ଼ିଛେ, ଶୁଖା ହେଇଛେ। ତ ରହୁଛେଁ।